ପବିତ୍ର ମହାପୁରୁଷ ପ୍ରଫେଟ ମହମ୍ମଦଙ୍କର ଜନ୍ମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକର ଇଏ ହେଉଛି ବଉଳକଣି ପଞ୍ଚାୟତର ଟାଙ୍କି ବେଲାରେ ତୈଲୁଲ ମସଜିଦ୍। ଏ ମସଜିଦରେ ଆପଣ ଆଜି ଦେଖୁଛନ୍ତି, ଶହ ଶହ ସଂଖ୍ୟାରେ ମୁସଲମାନ ଭାଇ ଓ ଭଉଣୀମାନେ ଏକାଠି ଉପସ୍ଥିତ ହୋଇ ପବିତ୍ର ମହାପୁରୁଷଙ୍କର ଜୟନ୍ତୀ ପାଳନ କରୁଛନ୍ତି। ଆଜି ବଉଳକଣି ପଞ୍ଚାୟତର ଇଏ ହେଉଛି ଗୋଟେ ମିନି ଭାରତ। ଇଏ ପଞ୍ଚାୟତରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନେ ବସବାସ କରୁଛନ୍ତି। ଏଠି ଦୁର୍ଗା ପୂଜା ହେଉ ବା କାଳୀ ପୂଜା ହେଉ ବା ବଡ଼ଦିନ ପାଳନ ହେଉ ବା ଇଦ୍ ମୁବାରକ ବା ଏଠି ମହମ୍ମଦଙ୍କର ଜୟନ୍ତୀ ପାଳନ ହେଉ, ସବୁବେଳେ ସମସ୍ତେ ଏକଜୁଟ ହେଇ ସମସ୍ତେ ପର୍ବକୁ ପାଳନ କରନ୍ତି। ଆଜି ଯେ ମସଜିଦର ମୌଲବୀ ମହୋଦୟ ଏଠି ଉପସ୍ଥିତି ଅଛନ୍ତି, ତାଙ୍କର ଗ୍ରାମର ସଭାପତି ଶେଖ ରାଜେଲି ଏଠି ଉପସ୍ଥିତି ଅଛି। ଆପଣ ଦେଖୁଛନ୍ତି, ସମସ୍ତେ ବରିଷ୍ଠ ମୁରବୀ। ଆମ ବାପାଙ୍କ ଅମଳରୁ ବା ଜେଜେଙ୍କ ଅମଳରୁ ଆମେ ଏଠି ଏକାଠି ବସବାସ କରୁଥିଲୁ। ଆଜି ସଂଖ୍ୟା ବଢ଼ିଛି, ରୋଜଗାର ବଢ଼ିଛି, ସମସ୍ତେ ଆଜି ଏକତ୍ରିତ ହେଇକି ମହମ୍ମଦଙ୍କର ଜୟନ୍ତୀ ପାଳନ କରୁଛନ୍ତି। ମୁଁ ସମଗ୍ର ଭାରତବର୍ଷର ମୁସଲମାନ ଭାଇ ଓ ଭଉଣୀମାନଙ୍କୁ ଆଜି ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ମହମ୍ମଦ 570 ମସିହାରେ ମକ୍କାରେ ଜନ୍ମଗ୍ରହଣ କରିଥିଲେ ଏବଂ 632 ମସିହାରେ ମଦିନାଠାରେ ତାଙ୍କର ଦେହାନ୍ତ ହୋଇଥିଲା। ସେଇ ଯେତିକି ବର୍ଷର ରହଣି ରହିଛନ୍ତି, ସେ ଆଲ୍ଲାଙ୍କର ଦୂତ ଭାବରେ ସମଗ୍ର ପୃଥିବୀରେ ମୁସଲମାନ ଧର୍ମକୁ ଆଗକୁ ନେଇଛନ୍ତି। କୁରାନର ପ୍ରବର୍ତ୍ତକ, ମୁସଲିମ ଧର୍ମର ପ୍ରବର୍ତ୍ତକ, ଜଣେ ବିଶ୍ୱ ପ୍ରସିଦ୍ଧ ଧର୍ମଗୁରୁ ହିସାବରେ ଆମେ ତାଙ୍କୁ ତାଙ୍କର ପୁଣ୍ୟତିଥିରେ ଏଇଠୁ ପ୍ରଣାମ ଜଣାଉଛୁ ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏଠି ଯେଉଁ ମୁସଲମାନ ଭାଇ ଓ ଭଉଣୀମାନେ ଅଛନ୍ତି, ଆମ ଭିତରେ ଭାଇଚାରା ସୁଦୃଢ଼ ଭାବରେ ବଜାୟ ରହୁ, ସମସ୍ତେ ସୁଖରେ ଏଠି କାଳାତିପାତ କରନ୍ତୁ।